ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କାହିଁକିନା ଆମ ଗାଁରେ ସବୁଆଡ଼େ ପାଣି ହେଇଯାଇଛି। ଯାଜପୁର ଜିଲ୍ଲା ସବୁଆଡ଼େ ପାଣି ହେଇଛି ଆଉ ଆମ ଗାଁରେ ଅଧିକ ପାଣି ହେଇଛି, କାହିଁକିନା ଯେଉଁଠି ରାସ୍ତାଟା ଭାଙ୍ଗିଛି, ସେଇ ରାସ୍ତା ଭାଙ୍ଗିବା ଯୋଗୁଁ ସବୁଆଡ଼େ ପାଣି ହେଇଛି। ଆମେ ଦେଖିବାକୁ ଯାଉଛୁ ସେଇ ରାସ୍ତା କେଉଁଠି ଭାଙ୍ଗିଛି, କେତେ ବାଟ ଭାଙ୍ଗିଛି ଆଉ କେତେ ଆକାରରେ ଭାଙ୍ଗିଛି, ପାଣି କେଉଁ ରେଟ୍ରେ ଯାଉଛି। ଚାଲନ୍ତୁ ଦେଖିବାକୁ ଯିବା। ବାପରେ ବାପ, ଏତେ ପାଣି, ପୁରା ସମୁଦ୍ର। ଏଇ ଦେଖୁଥିବେ ସବୁ ବିଲ ଗୁଡ଼ାକ, ଏଗୁଡ଼ା ସବୁ ବିଲ ସବୁ ବୁଡ଼େଇ ଦେଇଛି। ଆଉ ଏଠି ତ ଭାଇମାନେ ସବୁ ତାଙ୍କର ତାର ଉଦ୍ଧାର କରୁଛନ୍ତି, କାହିଁକିନା ସବୁ ତାର ସବୁ କେବୁଲ ତାର ପାଣିରେ ଭାସିକି ନଷ୍ଟ ହେଇଯିବ। ଯେହେତୁ ରାସ୍ତା ଭାଙ୍ଗିଛି, ସେ କେବୁଲ ତାର ଯାକ ବି ଛିଡ଼ିକି ସବୁ ପାଣିରେ ଭାସୁଛି। ସେଥିପାଇଁ ତାଙ୍କ କେବୁଲ ତାର ଗୁଡ଼ାକ ଏମାନେ ସବୁ କାଢ଼ୁଛନ୍ତି। ଦେଖୁଥିବେ, ଏଇପଟେ ଯଦି ରାସ୍ତାଟା ଭାଙ୍ଗି ନଥାନ୍ତା, ତାହେଲେ ଏଇପଟେ ପୁରା ଗଛପତ୍ର ବୁଡ଼େଇ ଦେଇଥାନ୍ତା ପୁରା। ଯାହା ତ ବୁଡ଼େଇଛି ବୁଡ଼େଇଛି, ଆହୁରି ମାନେ ଅଧିକ ପାଣି ହେଇଯାଇଥାନ୍ତା। ଦେଖନ୍ତୁ, ସେପଟେ ଲୋକ, ଏଇପଟେ ଲୋକ, ସବୁଆଡ଼େ ଲୋକ। କାହିଁକିନା ଏପଟେ ଦେଖନ୍ତୁ, ଲୋକଙ୍କ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଇଯିବ ଏଠି। ପାଣି କମିଲେ ବି ରାସ୍ତା ହେବାକୁ ବହୁତ ଟାଇମ୍ ଲାଗିବ ଆଉ ସେଥି ଭିତରେ ଲୋକଙ୍କ ଯିବା ଆସିବା ବହୁତ ଅସୁବିଧା ହେବ। ବାପରେ ବାପ, ଲୋକଙ୍କ ଭିଡ଼ ଦେଖୁଥିବେ ଆଉ ଲୋକ ଜୋର ତାର କାଢ଼ିବାରେ ଲାଗି ପଡ଼ିଛନ୍ତି। ଆଉ ଦେଖୁଥିବେ, ଏଇଠି ଯେଉଁ ମୁଁ ଯେଉଁଠି ଠିଆ ହେଇକି ସୁଟିଂ କରୁଛି, ସେଇଠୁ ସେ ଯେଉଁ ରାସ୍ତା ଭାଙ୍ଗିଛି, ଗୋଟେ 150 ଫୁଟ ଦୂର ହେବ। ଏତିକି 150 ଫୁଟ ଆକାରରେ ରାସ୍ତା ଭାଙ୍ଗିଛି। ଭାବୁଥିବେ କେଉଁ ଆକାରରେ ବା କେଉଁ ରେଟ୍ରେ ପାଣି ହେଇଥିବ ଏଠି। ଏଇଭଳିଆ ପାଣି ସବୁଆଡ଼େ ହେଇଯାଇଛି। ଏଇଟା ଯେଉଁ ଭାଙ୍ଗିବା ଯୋଗୁଁ ଆମ ଆଡ଼େ ବି ଅଧିକ ପାଣି ହେଇଛି, କାହିଁକିନା ଆମ ଘର ପାଖରେ ବି ଆମ ଗାଁରେ ବି ଆଣ୍ଠୁଏ ଲେଖା ପାଣି ହେଇଛି। ଏଇଟା ହେଉଛି ନାଉବାଙ୍କ। ଏଇଟା କହୁଛନ୍ତି ନାଉବାଙ୍କ ବନ୍ଧ। ଏଇଟା କାହିଁକିନା ନାଉବାଙ୍କ ବନ୍ଧଟା, ବନ୍ଧ ତ ନୁହେଁ, ଏଇଟା ରାସ୍ତାଟା, ନାଉବାଙ୍କ ରାସ୍ତାଟା। ଇଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ। କେମିତି କ'ଣ ଭାଙ୍ଗି ଯାଇଛି ଅଧିକ ପାଣି ହେବାରୁ, ପ୍ରେସର, ଅଧିକ ପାଣିର ପ୍ରେସର ଭାଙ୍ଗି ଯାଇଛି, ଦେଖୁଥିବେ। ବାପରେ ବାପ, ପାଣି ଯିଏ ପଡ଼ିଲା ମାନେ ସଇଲା, ପାଣି ପୁରା ଭସେଇ ନେଇଯିବ। ଦେଖୁଥିବେ, ରାସ୍ତା ଭାଙ୍ଗିଛି, ସମସ୍ତେ ଆସୁଛନ୍ତି, ମାନେ ଏ ଯେଉଁ ପାଣିର ସୁଅ ଦେଖିବା ପାଇଁ, କେତେ ଆକାରରେ ପାଣି ଚାଲିଛି, ରାସ୍ତା କେଉଁ ରେଟ୍ରେ ଭାଙ୍ଗିଛି, ସବୁ ଦେଖିବାକୁ ଆସୁଛନ୍ତି। ଦେଖନ୍ତୁ, ଲୋକ ମାଛ ବି ଧରୁଛନ୍ତି। ଯେଉଁ ରେଟ୍ରେ ପାଣି ହେଉଛି, ସେ ରେଟ୍ରେ ମାଛ ବି ଧରା ଚାଲିଛି ଲୋକଙ୍କର। ଦେଖୁଥିବେ, ପାଣି କେଉଁ ଭଳିଆ ଯାଉଛି, ତଥାପି ଲୋକ ପାଣି ଭିତରେ ପଶିକି ମାଛ ଧରା ଚାଲିଛି। ମାନିବାକୁ ପଡ଼ିବ ଲୋକଙ୍କୁ। ଆଉ ଦେଖନ୍ତୁ ଦେଖନ୍ତୁ, ଏପଟେ ତ ପୁରା ଗଛପତ୍ର ସବୁ ବୁଡ଼େଇ ଦେଇଛି। ବାପରେ ବାପ, ଦେଖନ୍ତୁ, ଏଇପଟେ ସବୁ ପାଣି ଯାଉଛି, ସବୁଆଡ଼େ ପଶୁଛି, ସବୁ ଗାଁ ମାନଙ୍କରେ ପଶୁଛି। ସେଥିପାଇଁ ପାଣି ଟିକେ ଅଧିକ ହେଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।